ସର୍ବକନିଷ୍ଠା ସ୍କାଏ ଡାଇଭର୍, 11 ବର୍ଷରେ କରିଥିଲେ ପ୍ରଥମ ଜମ୍ପ। ବାପାଙ୍କଠାରୁ ସ୍କାଏ ଡାଇଭିଂ ପ୍ରଶିକ୍ଷଣ, ସ୍କାଏ ଡାଇଭିଂରେ ଏ ଗ୍ରେଡ୍ ଲାଇସେନ୍ସ। ଅନାମିକା ସେ ଅନନ୍ୟା। ପରମ୍ପରା ଭାଙ୍ଗିବାର ଦୃଢ଼ ଇଚ୍ଛାରୁ ସେ ଆଜି ସାଉଁଟିଛନ୍ତି ସଫଳତା। ନିଆରା କିଛି କରିବାର ଚିନ୍ତା କରୁଥିଲେ, ଆକାଶରେ ଉଡ଼ିବାର ସ୍ୱପ୍ନ ଦେଖୁଥିଲେ। ଆଜି ସେହି ଇଚ୍ଛା ତାକୁ ଦେଇଛି ସ୍ୱତନ୍ତ୍ର ପରିଚୟ। ଉତ୍ତରପ୍ରଦେଶ ସଙ୍ଗମ ସହରର ଜଣେ 21 ବର୍ଷୀୟ ଯୁବତୀ ସ୍କାଏ ଡାଇଭିଂ କରି ଚର୍ଚ୍ଚା ସାଉଁଟିଛନ୍ତି। ସେ ସର୍ବକନିଷ୍ଠା ଭାରତୀୟ ମହିଳା ସ୍କାଏ ଡାଇଭର୍ ଲାଇସେନ୍ସ ପାଇଛନ୍ତି। ଅବସରପ୍ରାପ୍ତ ଜୁନିୟର ୱାରେଣ୍ଟ ଅଫିସର ଅଜୟ କୁମାର ଶର୍ମାଙ୍କ ଝିଅ ଅନାମିକା ଶର୍ମା। ବାପାଙ୍କଠାରୁ ମିଳିଛି ସ୍କାଇ ଡାଇଭିଂର ପ୍ରଶିକ୍ଷଣ। ଯେତେବେଳେ ଅନାମିକା 11 ବର୍ଷ ବୟସର ହୋଇଥିଲେ, ସେ ପ୍ରଥମ ଥର 10,000 ଫୁଟ ଉଚ୍ଚରୁ ଡେଇଁଥିଲେ। ଏପର୍ଯ୍ୟନ୍ତ ସେ 42ଟି ଜମ୍ପ କରିସାରିଲେଣି। 10ଟି ଭିନ୍ନ ପ୍ରକାରର ପାରାଚ୍ୟୁଟ୍ ଏବଂ 6ଟି ଭିନ୍ନ ଭିନ୍ନ ବିମାନରୁ ସେ ଏହି ଜମ୍ପ କରିଛନ୍ତି। ଅନାମିକା କୁହନ୍ତି, ଯେତେବେଳେ ତୁମେ ଆକାଶରେ ଥାଅ, ପବନରେ ଉଡ଼, ତୁମକୁ ମୁକ୍ତ ହେବାର ଅନୁଭବ ହୁଏ। ଆଉ ଥରେ ମାଟି ଛୁଇଁଲେ ସୁଖ ଏବଂ ଆନନ୍ଦର ଅନୁଭବକୁ ବୁଝାଇବା କଷ୍ଟକର ହୋଇଯାଏ। ଅନାମିକା ଜାନୁଆରୀରେ ଦୁବାଇ ଡ୍ରପ୍ ଜୋନ୍ରୁ ଏ ବର୍ଗର ଲାଇସେନ୍ସ ପାଇଛନ୍ତି। ପ୍ରଫେସନାଲ ଯୁକ୍ତରାଷ୍ଟ୍ର ପାରାଚ୍ୟୁଟ୍ ଆସୋସିଏସନ ଏହି ଲାଇସେନ୍ସ ଦେଇଛି। ଅନାମିକା ଏବେ ଟପ୍ 5 ମହିଳା ସ୍କାଏ ଡାଇଭର ମଧ୍ୟରେ ଜଣେ। ମହିଳାମାନେ ସଶକ୍ତ ହେବା କଥା ସମସ୍ତେ କୁହନ୍ତି। ତେବେ ଅନାମିକାଙ୍କ ଯୁକ୍ତି ହେଲା, ଅନ୍ୟ ବୃତ୍ତି ପରି ସ୍କାଏ ଡାଇଭିଂ ମଧ୍ୟ ଗୋଟେ ବୃତ୍ତି। ଏଥିରେ ଅନେକ ଚ୍ୟାଲେଞ୍ଜ ରହିଛି। ସାଧାରଣତଃ ଲୋକ ଭାବନ୍ତି ମହିଳାମାନେ ଏହି ବୃତ୍ତିକୁ ଆପଣେଇ ପାରିବେନି। ତାହା ଭୁଲ ପ୍ରମାଣିତ କରିବାର ସମୟ ଆସିଯାଇଛି। ମହିଳା ମାଟି ଛୁଇଁ ପାରନ୍ତି, ଆକାଶ ଛୁଇଁ ପାରନ୍ତି। ଏହା ହିଁ ପ୍ରମାଣିତ କରେ ଅନାମିକାଙ୍କ ସଫଳତା। Bureau report, Prameya news7.com।